ହଁ, ଖାଇଲିନ।
କାଣା ଖାଇଛ? କାଣା ରନ୍ଧାବଢ଼ା ନିଜେ କରସ?
ହଏ।
ଘରେ କିଏ ନିଅ ତମର?
ଘରେ ପୁତୁରା ପୁଅ ମାନେ ଅଛନ୍।
ଆଚ୍ଛା, ନିଜର ପୁଅ?
ନିଜର ପୁଅ ନାଇନ। ସେ ହାଇଦ୍ରାବାଦ କବାର୍ କରିଗଲୁ, ବନେଇଥିଲି ବେଲକି ସେନ ଖରାପ ହେଇଗଲି।
ହଁ। ହଁ। ଆଚ୍ଛା, ବୋଇଲେ ଘର ବୋଲବାଟା ନାଇଁ ନ ଆରୁ?
ହଁ, ଘର ବଲବାରଟା ନାଇନ।
ତମେ ଏନେ ରହୁଛ?
ହଁ।
ଆଚ୍ଛା, କେତେ ବର୍ଷ ହେଲା ରହିଲନ ଏନେ?
ଇନେ ଆଇବା 4 ବରଷ ହେଇଗଲାନ।
ହେନ୍ତା କେଁ? ନିଜେ ରନ୍ଧାବଢ଼ା କରିକି ନିଜେ ଖାଉଛ?
ହଁ, ନିଜେ ଖାଇସି।
ଇନେ 4 ବର୍ଷ ହେଲା ରହୁଛ?
ହଁ।
ଏ ରାସ୍ତା କଡ଼ ଆମର ବଜାର ପାଖେ ଏକା?
ହଁ, ବଜାର ପାଖେ।
ହଁ, ମୋର୍ ଦେଖ ନା ଟିକେ ବାବା, ମୁହଁ ତଳ କାଇଁ କରୁଛ? ମୋର୍ ଦେଖ ନ।
ହଁ।
ହଁ, ବାକି ମାନେ କେତେ ବୟସ ହେଲାନ କି ତମକେ?
ମୋତେ ହେଲାନ 80 ବରଷ କେତେ।
80 ବରଷ ହେଇଗଲାନ।
75 ଇଟା ଭତ୍ତା ପଇସା ପାଇଲି ଯେ ଲେଖିଥିଲି।
ଲେଖେଇଥିଲ?
ଇ ବରଷ ପାଇଲେ 75 ନେଇ ହେଇଯିବା ନା କି 75 80 ହେଇଯିବା।
75 ହେଇଯିବ। ହଁ, ତମେ ଏଇ ତଲେ ଶୋଉଛ, ଏଇ ଏଥିରେ ଶୋଉଛ?
ହଁ, ଇଠି ଶୁଇସି, ଦଶାସି ବି ସେଠି।
ଆଚ୍ଛା, ଯେ ଇଟା ତାମାନେ ଇଟା ଏଥିରେ ତମର ସିଟ୍ ଛାଡ଼ବା ବାବା?
ହଁ।
ଏଥିରେ ସିଟ୍ ଛାଡ଼ବା? ଏତେ ଜାଡ଼ ଯେନ୍ ହଉଛେ ଆଜି।
ନାଇଁ। ହଁ, ଏଇଟା କସଲି ଫେର୍ ଅଛି ଯେ।
ଆଜି। ଆଚ୍ଛା, କଁସଲି ପକାସନି କେଁ?
ହଏ।
କଁସଲି ହେଲେ ବି ବାବା, ତଲେ ଶୋଇବାଟା ଗୋଟେ ତଳ ଥଣ୍ଡା ଯେନ୍ ଆଜି ଥଣ୍ଡା ବଢ଼ିଛେ।
ହଁ, ନାଇଁ, କସଲି ଫେର୍ ଅଛି।
ଆଚ୍ଛା।
କମଲ ନେଲେ ଜହେ ଯେନ୍ଟା ଖୋଲ ବାଲା କେ ନେଲେ ଦଶାସି।
ହଁ, ବାକି କିଛି କଥା ନାଇଁ। ମୁଇଁ ତମର ଦେଖିଲି, ଜଣେ ଆମର ରକ୍ତଦୂତ ଆମର ଯେଉଁ ଅଛି ପାଟନାଗଡ଼ ଗ୍ରୁପରେ ଛାଡ଼ିଥିଲେ।
ହଁ। ହଁ।
ତ ତମର ଜଣେ ଅଛନ୍, ଏଟା ନାଁ ଲେଖିଥିଲେ।
ହଁ।
ତ ମୁଇଁ ସେଟା ଦେଖିକି ମୁଇଁ ତମର ନିକେ କମ୍ବଲ ଆଉ ରଜେଇ ଧରିକିରି ଆଇଛେଁ ଯେ ଏଇଟା ଖସାବ ପକାମା, ରଜେଇ ପକାମା।
ହଁ। ହଁ।
ହଁ, ଏଇଟା ଉଢ଼ ବାବା। ହଁ, ଠିକ୍ ଅଛି।